ମୋହନଙ୍କ ଫୋକସ୍ରେ ମଠ ମନ୍ଦିର। ମା ତାରିଣୀ ପୀଠର ହେବ ନବକଳେବର। ମଠ ମନ୍ଦିରର ବିକାଶକୁ ଜୋରଦାର କରିଛନ୍ତି ମୋହନ ସରକାର। ଏଥିପାଇଁ ଆବଶ୍ୟକୀୟ ବଜେଟ୍ ସହ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀ ପୀଠ, ଯାଜପୁରର ମା ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୋହନ। ଘଟଗାଁ ମା ତାରିଣୀ ପୀଠ 59 ଏକର ପରିମିତ ଅଞ୍ଚଳରେ ଚାରିଟି ପର୍ଯ୍ୟାୟରେ ଚାଲିଛି ବିକାଶ କାର୍ଯ୍ୟ। 2.5 ବର୍ଷରେ ସୌନ୍ଦର୍ଯ୍ୟକରଣ କାମ ସାରିବାକୁ ଲକ୍ଷ୍ୟ। 200 ଶଯ୍ୟାର ଯାତ୍ରୀ ନିବାସ, 300 ସିଟ୍ର ବ୍ୟାଖ୍ୟାନ କେନ୍ଦ୍ର, ନଡ଼ିଆ ଗୋଦାମ, 500 ସିଟ୍ର ପ୍ରସାଦ ସେବନ ଗୃହ ରହିବ। ସେପରି ଯାଜପୁରର ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଚାରିଟି ପର୍ଯ୍ୟାୟରେ ଚାଲିଛି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ମନ୍ଦିରର ସୌନ୍ଦର୍ଯ୍ୟକରଣ, ମନ୍ଦିର ଚତୁଃପାର୍ଶ୍ୱର ବିକାଶ, ବିରଜା ହାଟ ସ୍ଥାପନ, ବ୍ରହ୍ମକୁଣ୍ଡ ଓ ହାତୀ ପୋଖରୀର ପୁନରୁଦ୍ଧାର, ଧର୍ମଶାଳା ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯୋଡ଼ିଏ ପ୍ରମୁଖ ହେରିଟେଜ୍ ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ରୂପେ ଯାହା ଯାହା ଯୋଜନା ହେଇଛି ଏବଂ ଯେତିକି ପ୍ରୋଗ୍ରେସ୍ ହେଇଛି, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଏକ ସମୀକ୍ଷା ନେଲେ। ଆଜି ବିଶଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେ ଅନୁଯାୟୀ ତାଙ୍କର ଯେଉଁ ପରାମର୍ଶ, ସେ ପରାମର୍ଶ ଅନୁଯାୟୀ ଆଗକୁ ସେଇ ଦିଗରେ ଏବଂ ସେଇ ଗତିରେ କାମ ଗୁଡ଼ିକ ଆଗକୁ ନିଆଯିବ।
ଏକାମ୍ର ପ୍ରକଳ୍ପର ବିକାଶକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀ। ପ୍ରତ୍ନତତ୍ତ୍ୱ ବିଭାଗ ସହ ଆଲୋଚନା କରି ଲିଙ୍ଗରାଜ ମନ୍ଦିର ଚାରିପାଖରେ ଥିବା ଛୋଟ ବଡ଼ ମନ୍ଦିରର ଉନ୍ନତିକରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏକାମ୍ର କ୍ଷେତ୍ରରେ ଦେଖାଦେଉଥିବା ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।